ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଖାଦ୍ୟ ପ୍ରେମୀମାନଙ୍କୁ ଆମେ ଆଜି ଭେଟି ଦେଉଛୁ ଆଉ ଗୋଟିଏ ନୂଆ ସ୍ଥାନକୁ, ନୂଆ ହୋଟେଲକୁ, ନୂଆ ଖାଇବା, ନୂଆ ପରିବେଶ। ବର୍ତ୍ତମାନ ମୁଁ ଆପଣଙ୍କୁ ମେନୁ ଦେଖାଉଛି। ମୁଁ ଏବେ ନନଭେଜର ଗୋଟେ ମିଲ୍ସ ମଗେଇଛି, ଯେଉଁଥିରେ ଆପଣ ଭାତଟା ଦେଖୁଛନ୍ତି। ଭାତର ଗୋଟେ ସ୍ୱତନ୍ତ୍ରତା ରହିଛି। ଯେମିତି ପୂର୍ବ ସମୟରେ ଆମର ଜେଜେ ଅମଳରେ ଯେମିତି ନାଲି ଅକାଣ୍ଡିଆ ଚାଉଳ ଭାତ ଖାଉଥିଲେ, ପୁରା ଦେଶୀ ଚାଉଳର ଭାତ, ବଗଡ଼ା ଭାତ ଗୋଟେ ରହିଛି। ଏବଂ ଏଠି ଆପଣ ଦେଖୁଛନ୍ତି ଗୋଟେ ଚିଙ୍ଗୁଡ଼ି ଛେଚା ଦିଆଯାଇଛି ଏବଂ ଏ ସମସ୍ତ ଡିସ୍ ଶାଳପତ୍ରରେ ଦିଆଯାଇଛି। ଏବଂ ଥାଳିରେ ବର୍ତ୍ତମାନ ଦେଖେଇବି ଆଉ କ'ଣ ସବୁ ଆଇଟମ୍ ରହିଛି। ଏଠି ଦେଖନ୍ତୁ, ଭଜା ଗୋଟେ ରହିଛି, ଶାଗ ରହିଛି, ପୋଟଳ ଆଳୁ କଷା ରହିଛି, ଆଳୁ ଭର୍ତ୍ତା, ଟମାଟୋ ଛେଚା ରହିଛି ଏବଂ ଗୋଟେ ମାଛର ଘାଣ୍ଟ ମଧ୍ୟ ଏଠି ରହିଛି। ଏବଂ ଏପଟେ ଆଉ ଗୋଟେ ସ୍ପେଶାଲ ମୁଁ ମଗେଇଥିଲି ଯେ ପତ୍ର ପୋଡ଼ା ମାଛ ପିସ୍ ଗୋଟେ ମସଲା ଦିଆହେଇକି ପୋଡ଼ା ହେଇଛି, ଏଇଟା ଭଜା ନୁହେଁ। ଏସବୁ ପ୍ରକାର ଟେଷ୍ଟ ରହିଛି। ପାଖରେ ମୋର ଆଉ ଜଣେ ବନ୍ଧୁ ବସିଛନ୍ତି, ଦେଖିବାକୁ ଚାହିଁବି ଯେ ସେ ଭେଜ୍ର ପଖାଳ ଖାଉଛନ୍ତି। ପଖାଳ ମଧ୍ୟ ସେମ୍ ଟାଇପ୍ର, ପୁରା ସେଇ ଉଷୁନା ଚାଉଳର ନାଲି ବଗଡ଼ା ଚାଉଳର ଭାତ ଏବଂ ପଖାଳ ମିଲ୍। ତାଙ୍କର ଭେଜ୍ ଆଇଟମ୍ ଯେହେତୁ ଅଛି, ଭେଜ୍ରେ ସେ ତାଙ୍କର ଚଟଣି ଗୋଟେ ରହିଛି, ତରକାରୀ ରହିଛି, ଦହି ବାଇଗଣ ରହିଛି, ଆଳୁ ଭର୍ତ୍ତା ଆଣ୍ଡ ଆଳୁ ପିଆଜ ଲେମ୍ବୁ ଦେଇଛନ୍ତି, ଗୋଟେ ଭଲ ଭଜା ଦେଇଛନ୍ତି, ଶାଗ ଭଜା ବି ରହିଛି। ଚାରିପଟେ କାଜୁ ଜଙ୍ଗଲ ହିଁ ଜଙ୍ଗଲ, ଆଉ ଗଛରେ ଝୁଲୁଛି ବାଇଆ ଚଢ଼େଇର ବସା। ଏକଦମ ଶାନ୍ତ ନିର୍ମଳ ପରିବେଶରେ ଆପଣଙ୍କୁ ପରସି ଦିଆଯିବ ମନ ମୁତାବକ ବ୍ୟଞ୍ଜନ। ଦେଶୀ ଅକାଣ୍ଡିଆ ଉଷୁନା ଚାଉଳର ଭାତ, ତାହା ପୁଣି ଶାଳପତ୍ରରେ। ମାଟିହାଣ୍ଡି ମଟନ, ଚିଙ୍ଗୁଡ଼ି ଛେଚା, ପତ୍ରପୋଡ଼ା ମାଛ, ଚିଙ୍ଗୁଡ଼ି ଘାଣ୍ଟ, ଦେଶୀ ଚିକେନ, ଏମିତି କେତେ କ'ଣ। ନିରାମିଷରେ ମଧ୍ୟ ଆପଣ ବୋଇତିଆଳୁ ପତ୍ର ପୋଡ଼ା ଛତୁ ସହ ପଖାଳରେ 8ରୁ 10 ପ୍ରକାର ଆଇଟମ୍ ପାଇପାରିବେ। ସେହିପରି ଯଦି ଆପଣ ଭେଜ୍ ମିଲ୍ ମଗାଉଛନ୍ତି, ତାହେଲେ ସେଥିରେ ଉଷୁନା ଭାତ ସାଙ୍ଗକୁ ଆଦିବାସୀ ସମ୍ପ୍ରଦାୟର ଲୋକାଲ ଡାଲି ମଧ୍ୟ ଆପଣ ଖାଇବାକୁ ପାଇବେ। ଦାମ ବି ସୁହାଇଲା ଭଳି। ତେବେ କ'ଣ କହୁଛନ୍ତି ଗ୍ରାହକ, ଆସନ୍ତୁ ଶୁଣିବା। ଯୋଉ ଦେଶୀ ଯୁଗାଡ଼କୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଲୁ।
ଏମିତି ଜାଣିଥିଲେ ଏମିତି ଏଠି ସବୁ ଦେଶୀ ଖାଦ୍ୟ ପୁରା ଓଡ଼ିଆ ଷ୍ଟାଇଲ?
ନା, ଜାଣିନଥିଲୁ, ୟୁଟ୍ୟୁବରେ ଦେଖିକି ଆସିଛୁ।
ୟୁଟ୍ୟୁବରେ ଦେଖିଲେ।
ପଖାଳ, ଆଳୁ ଚଟକା ଅଛି, ଶାଗ ଭଜା ଅଛି, ଆଳୁ ଭଜା ଅଛି, ବଡ଼ି ଚୁରା ଅଛି, ଆଉ ଯେଉଁ ଗୋଟେ ସବଜି ଅଛି, ଗୋଟେ ମିକ୍ସ ଭେଜିଟେବୁଲ୍ ଟାଇପ୍ର ସେମିତି, ଆଉ ଗୋଟେ କଷାଟେ ଅଛି, ପାମ୍ପଡ଼ ଅଛି।
ଚିକେନ୍ କଷା ଆଉ ମଟନ୍ କଷା ଅର୍ଡ଼ର କରାହେଇଥିଲା। ଭଲ ଲାଗୁଛି ଭାତଟା, ନୂଆ ଟାଇପ୍ର ଭାତଟା ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କଲୁ। ପଖାଳ ବି ଭଲ ଅଛି, ଦହି ପକେଇକି ଦେଉଛନ୍ତି ଆଉ ଯେଉଁ ସ୍ମୋକ୍ ଫ୍ଲେଭରଟା ଆସୁଛି ସେଇଟା ଭଲ ଅଛି।
ହୋଟେଲ ମାଲିକ କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି ଛେଡ଼ଛାଡ଼ କରନ୍ତି ନାହିଁ। ଆପଣଙ୍କ ସାମ୍ନାରେ ରଖାଯାଇଛି ମାଟି ପାତ୍ର, ମୟୂରଭଞ୍ଜର ଉଷୁନା ଚାଉଳ, ଦେଶୀ ହଳଦୀ, ଘଣା ସୋରିଷ ତେଲ, ଶାଳପତ୍ର ଇତ୍ୟାଦି। ଏସବୁ ଗଚ୍ଛିତ କରି ରଖନ୍ତି ମାଲିକ। ଆଉ ହୋଟେଲର ସମସ୍ତ କର୍ମଚାରୀ ଆଦିବାସୀ ସମ୍ପ୍ରଦାୟର। କମ୍ ତେଲ ମସଲାରେ ସୁସ୍ୱାଦୁ ଘରୋଇ ଖାଇବାର ମଜା ଆପଣ ଏଠି ନେଇପାରିବେ। ଏଭଳି ନୂଆ କନସେପ୍ଟ କେମିତି ଆଣିଲେ, ଶୁଣନ୍ତୁ ହୋଟେଲ ମାଲିକଙ୍କ ମୁହଁରୁ।
ଆକ୍ଚୁଆଲି ମାନେ ମୁଁ ଏ ଜାଗାଟା ନେଲା ପରେ କନସେପ୍ଟଟା ମାଇଣ୍ଡକୁ ଆସିଲା। ଫ୍ୟାକ୍ଟ ହେଉଛି ଏହା। ଆଉ ସେ ଟାଇମ୍ରେ ଆଦିବାସୀ ମେଳା ପଡ଼ିଥାଏ, ଲାଷ୍ଟ ଇୟର୍ କଥା କହୁଛି, ଆଦିବାସୀ ମେଳା ପଡ଼ିଥାଏ। ଆଦିବାସୀ ମେଳାକୁ ଯାଇଥିଲି, ସେଠୁ ଗୋଟାଏ ଆପଣଙ୍କର ଯେଉଁ ଗୋଟା ମସଲା କିଣିକି ଆଣିକି ତାପରେ ସେଠୁ ମାନେ ରାତିରେ ଚିନ୍ତା କଲି ନା କ'ଣ ଦେବି, ନା କ'ଣ ଦେବି, ଦେଶୀ ମସଲା ଯୋଗାଡ଼ିକି କରାହେଲା। ତ ଦେଶୀ ଯୁଗାଡ଼ ସେଥିପାଇଁ ନାଁ ଦିଆ। ଦେଶୀ ଯୁଗାଡ଼ ନାଁ ଦେଲା ପରେ ତାପରେ ଯେଉଁ ଆମର ଯେଉଁ ନାଲି ଉଷୁନା ଚାଉଳଟା ଖାଉଛନ୍ତି, ମୁଁ ତାକୁ ସର୍ଚ୍ଚ କରିବା ପାଇଁ ଲାଗିଲି। ତାପରେ ସେ ଚାଉଳଟା ମିଳିଲା ପରେ ସେ ଚାଉଳଠୁ ଖାସିଟା ଆପଣ ଖାଇକି କହିବେ। ମୁଁ ସେଥିପାଇଁ ଏଠି କଞ୍ଚା ମାଂସ ବି ବିକ୍ରି କରୁଛି। ଆପଣ ମାନେ ମଟନ୍ ଯଦି ଦରକାର ଅଛି, ଆପଣ ଗୋଟେ ଦିନ ପୂର୍ବରୁ ଅର୍ଡ଼ର କଲେ ମୋର ଯେଉଁ ମାଂସ ଅଛି ସେଇ ମାଂସରୁ କାଢ଼ିକି ଦେବି। ବିନା ପ୍ରେସରରେ ଆପଣ କରିପାରିବେ ସେ ମାଂସ, ଯେଉଁଟାକି ଆପଣଙ୍କର ଘଣ୍ଟାଟର ମାଂସ ସିଝିବ। କାଠ ଚୁଲିରେ ହେଉଛି ଆପଣଙ୍କର ଇଏ ରୋଷେଇ, ଭାତ ଫାତ ରୋଷେଇ ହେଉଛି। ତରକାରୀ ଗୁଡ଼ା ମୋଷ୍ଟଲି ହେଉଛି ଗ୍ୟାସ୍ରେ। ଇଏ ଭାଟିରେ ଆପଣଙ୍କର ଚାରକୋଲ ଭାଟିରେ ହେଉଛି, ଯେଉଁ କାଠ କୋଇଲା ଭାଟିରେ ମଟନ୍ ହେଉଛି।
ଚନ୍ଦକାର ଏ ଫରେଷ୍ଟ ରୋଡ଼ରେ ଗଲେ ଦେଶୀ ଯୁଗାଡ଼, ଅର୍ଥାତ୍ ଦେଶୀ ଆଇଟମକୁ ନେଇ, ପିଓର ଓଡ଼ିଆ ଖାନାକୁ ନେଇକି ଏ ହୋଟେଲ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଏକ ଭିନ୍ନ ପରିବେଶରେ ହୋଟେଲ କରାଯାଇଛି। 8ରୁ 10 ଜଣ ଷ୍ଟାଫକୁ ନେଇ ଦେଢ଼ ବର୍ଷ ହେଲା ସେ ହୋଟେଲ କରିଛନ୍ତି। ଆପଣ ଯଦି ଫ୍ୟାମିଲି ସହିତ ଆସିବାକୁ ଚାହୁଁଛନ୍ତି, ଭିନ୍ନ ଏକ ପରିବେଶରେ ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଖାଇବାର ଆପଣ ମଜା ନେଇପାରିବେ। ଭୁବନେଶ୍ୱରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।